ଗୁଜରାଟ ଅଦାନୀ ମୁନ୍ଦ୍ରା ପୋର୍ଟରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତକୁ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଦେଶରେ 1,75,000 କୋଟି ଟଙ୍କାର 25,000 କିଲୋ ହେରୋଇନ୍ ବଜାରରେ ରହିଛି। ଯୁବବର୍ଗଙ୍କର ଭବିଷ୍ୟତ ବିପଦରେ। ମୋଦି ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ସୁବୋଧକାନ୍ତ ସହାୟ। ଗତ 13 ସେପ୍ଟେମ୍ବରରେ ଏହି ହେରୋଇନ୍ ଜବତ ହୋଇଛି। ଆଫଗାନିସ୍ତାନରୁ ଏହା ଭାରତକୁ ଆସିଛି। ଦେଶ ଭିତରକୁ କେମିତି ଆସିଲା? ଡ୍ରଗ୍ ରୁଟ୍ ଗୁଜରାଟ କାହିଁକି ହେଲା? ରାଷ୍ଟ୍ରୀୟ ସୁରକ୍ଷା ଉପରେ ଏହା ପ୍ରଶ୍ନବାଚୀ ବୋଲି କହିଛି କଂଗ୍ରେସ। କେନ୍ଦ୍ର ସରକାର ଏ ବାବଦରେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏନେଇ ପ୍ରତିକ୍ରିୟା ରଖିଛି BJP.
Can such a drug cartel operate and can such a unprecedented quantity of the heroin drug be brought into the India without the political patronization or those in the collaboration of power? Why just such a long destination Gujarat port is being used? There is so many port here around this nearest area. Why they have used?
Congress ଶାସିତ ସେଇଠି ବେଶୀ ହେଉଛି ଏ କଥା। ତ ଆଜି ଧରା ହେବା କାରଣରୁ ଆଜି ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ନେଇ ମାନେ କଂଗ୍ରେସର ଅବସ୍ଥା ଏହା, ମଞ୍ଚାରୁ ପଡ଼ି ମାମୁଁ ମଲା ଭଳି ଅବସ୍ଥା କଂଗ୍ରେସର।